ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ଆପଣ କେମିତି ଆପଣଙ୍କର ସମୟକୁ ଅତିବାହିତ କରୁଛନ୍ତି? ଆପଣ ଆପଣଙ୍କର ସମୟକୁ କୋଉଠି ଦେଉଛନ୍ତି? ଆପଣଙ୍କ ସମୟ ଦେଇକିରି ଆପଣ କେତେ ଇନକମ୍ କରୁଛନ୍ତି? ମୋର ଏ ଭିଡ଼ିଓଟା ଯଦି ପ୍ରଥମ ଶେଷ ଯାଏ ଆପଣ ଦେଖିବେ, ତାହେଲେ ଆପଣ ଆଜିଠୁ ଆପଣ ଟାଇମକୁ ଠିକ୍ରେ ଇନଭେଷ୍ଟ କରିବାର ଜାଣିଦେବେ। ତ ପ୍ରଥମ ଶେଷ ଯାଏ ଏ ଭିଡ଼ିଓକୁ ଦେଖନ୍ତୁ। ରିଏଲି ଆମ ସମୟର ମୂଲ୍ୟ ବହୁତ ଅଧିକ, କିନ୍ତୁ ଆମେ ଆମ ସମୟକୁ ଠିକ୍ରେ ୟୁଟିଲାଇଜ୍ କରିପାରୁନାହାନ୍ତି। ଚାଲନ୍ତୁ ଦେଖିବା କିଛି ମଣିଷ କେମିତି ସମୟ ଅତିବାହିତ କରନ୍ତି। କିଛି ମଣିଷ ଏମିତି ବି ଅଛନ୍ତି, ନିଜ ସ୍ତ୍ରୀକୁ, ନିଜ ସ୍ୱାମୀକୁ, ନିଜ ଛୁଆ ପିଲାକୁ ସ୍କୁଲ କଲେଜରେ ଛାଡ଼ିବା, ଟ୍ୟୁସନରେ ଛାଡ଼ିବା, ଡ୍ୟାନ୍ସ କ୍ଲାସରେ ଛାଡ଼ିବା, ଚାକିରି ଜାଗାରେ ଛାଡ଼ିବାରେ ଦିଅନ୍ତି। କିଛି ଗ୍ରାଣ୍ଡଫାଦର, ଗ୍ରାଣ୍ଡ ମଦର, ଯଦି ବାପା ମା ଆଉ ଗୋସେଇ ବାପା, ଗୋସେଇ ମା, ଅଜା ଆଈ, ଏମାନଙ୍କୁ ବି ଦେଖିବା, ଏମାନେ ବି ପ୍ରାୟ ସେଇଠି ଏଙ୍ଗେଜ୍ ହେଉଛନ୍ତି। ବହୁତ ବଢ଼ିଆ କଥା, ଏଇଟା ଗୋଟେ ସ୍ନେହର କଥା, ଶ୍ରଦ୍ଧାର କଥା, ଏଇଟା ଗୋଟେ କର୍ତ୍ତବ୍ୟ ବି କରିବା କଥା। ଗୁଡ୍, ଭେରି ଗୁଡ୍। ବଟ୍ ଏହା ବଦଳରେ ଆମେ ସ୍କୁଲ ଗାଡ଼ି କିମ୍ବା ଗୋଟେ ଅଟୋ ତା ପାଇଁ ଏଙ୍ଗେଜ୍ କରିଦେଇ ପାରିଥାନ୍ତେ ନା? ଯଦି ଏଙ୍ଗେଜ୍ କରିଦେବେ, ସେ ସମୟରେ ଆପଣ କିଛି ଗୋଟେ ବହୁତ ବଢ଼ିଆ ଇନକମ୍ କରିପାରିବେ ନା? କିନ୍ତୁ ବହୁତ ଜଣ ଏଇଠି ଏଙ୍ଗେଜ୍ ହେଇଯାଆନ୍ତି। ତାର ଅର୍ଥ, ମୋର କହିବା ମତଲବ, ନିଜର ସମୟକୁ ଆମେ କମ୍ ଟଙ୍କାରେ ଏଙ୍ଗେଜ୍ କରିଦେଉଛନ୍ତି, କିନ୍ତୁ ବଡ଼ ବଡ଼ ଟଙ୍କା, ବଡ଼ ବଡ଼ ସମୟ ଆମର ଅତିବାହିତ ହେଇଯାଉଛି। ରିଏଲି ମୁଁ ଏଇ ଜିନିଷଟାକୁ ବେଶୀ ମାର୍କ କରେ, ଏଇ ଜିନିଷଟାକୁ ବେଶୀ ମାର୍କ କରେ ଯେ ଛୁଆମାନେ ପାଠ ପଢ଼ିଲେ ବାପା ମା ମାନେ ତାଙ୍କଠୁ ଅଧିକ ପାଠ ପଢ଼ନ୍ତି। ନିଜ ଛୁଆମାନେ ପରୀକ୍ଷା ପାଇଁ ରେଡ଼ି ହେଲେ ବାପା ମା ତାଙ୍କଠୁ ଅଧିକ ରେଡ଼ି ହୁଅନ୍ତି। ୟେସ୍, ବହୁତ ବଢ଼ିଆ କଥା। ବଟ୍ ସେ ବଦଳରେ ଆମେ ଗୋଟେ ଟ୍ୟୁସନ୍ ମାଷ୍ଟର ଯୋଗାଡ଼ି ଦେଇପାରିବା ନା? ଯଦି ଆମେ ଗୋଟେ ଟ୍ୟୁସନ୍ ମାଷ୍ଟରକୁ ଏଙ୍ଗେଜ୍ କରିଦେବା, ଆମେ ଖାଲି ଗାଇଡ଼ କରିବା, ତାହେଲେ କ'ଣ ହେବନି? ମୁଁ ଭାବୁଛି ତାଠୁ ଆହୁରି ଭଲ ରେଜଲ୍ଟ ପାଇବା। ତ ମୋର କହିବା ମତଲବ, ସେ ସମୟଟାରେ ଆମେ କିଛି ଏକ୍ସଟ୍ରା ମନି ଇନକମ୍ କରିବା, ଯେଉଁ ଏକ୍ସଟ୍ରା ମନି ହେଇପାରେ 15-20 ହଜାର, 30,000, 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ହେଇପାରେ। ତ ଚାଲନ୍ତୁ ଆଉ କିଛି ଜଣଙ୍କୁ ଆମେ ଦେଖିବା। ଆଉ କିଛି ଜଣ ଅଛନ୍ତି ଦୁନିଆରେ ଯେଉଁମାନେ କି ଚା ଖଟିରେ ବେଶୀ ସମୟ ଦିଅନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁଟାକି ସାଙ୍ଗସାଥି ମେଳରେ ବହୁତ ସମୟ ଦିଅନ୍ତି। ଆଉ କିଛି ଜଣ ଅଛନ୍ତି Facebook, WhatsApp, YouTube video, then never ending ମାନେ ଭିଡ଼ିଓ, ଯେଉଁଟାକି ସର୍ଟ ଭିଡ଼ିଓରେ ଟାଇମ୍ ଦିଅନ୍ତି। ନିଜେ ବନାନ୍ତି, ବନେଇକି ମାନେ ଦେଖନ୍ତି କେତେଟା ଲାଇକ୍ ଆସିଲା, କେତେଟା କମେଣ୍ଟ ଆସିଲା, କିମ୍ବା ଅନ୍ୟର ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରନ୍ତି। ଆଉ ସବୁଠୁ ବଡ଼ କଥା, ଆଜିକା ଦିନରେ ସବୁଠୁ ଅଧିକ ସମୟ ଯଦି ବିତୁଛି, ତାହେଲେ ମୋବାଇଲରେ। ତ ସେଇ ଯେଉଁ ସମୟ ଦେଉଛନ୍ତି, ସେ ସମୟଟାକୁ ଆମେ ଭଲରେ ତ ୟୁଟିଲାଇଜ୍ କରିପାରିଥାନ୍ତେ। ତ ଚାଲନ୍ତୁ ଆଉ ଦେଖିବା, କିଛି ଜଣ ଅଛନ୍ତି ଚାକିରି କରିଛନ୍ତି, ବହୁତ ବଢ଼ିଆ। ମୁଁ ତ ଯେତେ ଜଣ ଚାକିରି କରିଛନ୍ତି ସମସ୍ତଙ୍କୁ ସଲାମ କରିବି, କାରଣ ସେମାନଙ୍କର ଯେତିକି ଟ୍ୟାଲେଣ୍ଟ, ବିଜନେସ୍ କରିବା ଲୋକଙ୍କର ସେତିକି ଟ୍ୟାଲେଣ୍ଟ ନଥାଏ, ନଲେଜ ନଥାଏ। ବହୁତ ନଲେଜେବୁଲ୍, ବଟ୍ ଯଦି ଖରାପ ନ ଭାବିବେ ତାହେଲେ ଆଜି ମୁଁ ଆପଣଙ୍କୁ କହିବି, ପ୍ରକୃତରେ ଆପଣ ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି ନଲେଜ ଅଛି, ଯେତିକି ଆପଣଙ୍କର ମାନେ ମେହନତ କରୁଛନ୍ତି, ଯେତିକି ସମୟ ଦେଉଛନ୍ତି, ତା ଅନୁସାରେ ଆପଣ ଇନକମ୍ କରୁଛନ୍ତି ତ? ସବୁଠୁ ବଡ଼ କଥା ହେଲା ଇମ୍ପୋର୍ଟାଣ୍ଟ ଟାଇମ୍ ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ନଲେଜ ଆମେ ମାନେ ଯେଉଁଟା ଗେଦର କରିଛନ୍ତି ତାକୁ ବି ୟୁଟିଲାଇଜ କରୁଛନ୍ତି, କିନ୍ତୁ ଛୋଟ ପଇସା ପାଇଁ। ଯଦି ଦେଖିବେ, ଗୁଡ଼ିଏ ଏମ୍ପ୍ଲୟି ପାଇଁ, ଗୁଡ଼ିଏ ଚାକିରିଆ ପାଇଁ ଗୁଡ଼ିଏ କମ୍ପାନୀ କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଆଜି ନମ୍ବର ୱାନ୍ ହେଉଛନ୍ତି, ନମ୍ବର ଟୁ ହେଉଛନ୍ତି। କିନ୍ତୁ ସେ ଏମ୍ପ୍ଲୟି କ'ଣ ପାଉଛି? ସେଇ କମ୍ପାନୀ ବା ସେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଗୋଟେ ଡ୍ରଗ୍ସ ଭଳି ସାଲେରୀ ଦେଉଛନ୍ତି। ୟାନି ସେ ଡ୍ରଗ୍ସ ଯୋଗୁଁ, ସେ ସାଲେରୀ ଯୋଗୁଁ ସେ ଅନ୍ୟ କିଛି କରିପାରୁନି, ଏଙ୍ଗେଜ ହେଇଯାଉଛି, ନିଜ ଜୀବନଟା ସେଇଠି ଦେଇଦେଉଛି। ତାପରେ ରିଟାୟାର୍ଡ ହେଇଯାଉଛି। ରିଟାୟାର୍ଡ ହେଇଗଲା ପରେ ବହୁ ଜାଗାରେ ସେମାନେ ହତାଶ ହେଇଯାଆନ୍ତି। ସବୁଠୁ ବଡ଼ କଥା ଇଏ ହେଉଛି ଭାରତ, ଭାରତ ଭିତରେ ଓଡ଼ିଶା। ଏଇଠି ଗୋଟେ ଏମଏଲଏ, ଏମପି ଦ୍ୱିତୀୟ ତୃତୀୟ ପାଠ ପଢ଼ିକି ଏଠି 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଶପଥ ଗ୍ରହଣ କଲେ ପେନସନ ପାଉଛନ୍ତି। ହ୍ୱେରାଜ୍ ଏଠି graduate, post graduate, BTech, MTech କରିଥିବା ବନ୍ଧୁମାନେ ଟଙ୍କା 10-15 ହଜାର, 20,000, ହାଇଏଷ୍ଟ 30-40 ହଜାର, 50,000 ପାଇଁ ରାତିରୁ ରାତି ଖଟୁଛନ୍ତି ନିଜ ଦରମା ବଢ଼ିବା ପାଇଁ।
ବିଧାନସଭା ଆଗରେ ଧାରଣା ଦେଉଛନ୍ତି। ଏଠି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ ଆଶା, ଅଙ୍ଗନବାଡ଼ି ହେଇକି ରହୁଛନ୍ତି, ଯେଉଁମାନଙ୍କ ଦରମା ବହୁତ କମ୍ କିନ୍ତୁ କାମ ବହୁତ ଅଧିକ, ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି। MBK, CRP ଏମାନେ ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି। ଟିଚର ମାନେ ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି, ବଟ୍ ଦରମା ଟଙ୍କା 10-15 ହଜାର, 20,000, ହାଇଏଷ୍ଟ 50,000। ପେନସନ କଥା କହିବା ନ କହିବା ଭଲ, ପେନସନ ତ ନାହିଁ। ବଟ୍ ଆମର ଯେଉଁ ଚାକିରି କରିବା, ଚାକର ହବାର ଯେଉଁ ଅଭିପ୍ରାୟ ଆମକୁ ଏସବୁ କରେଇ ଦେଉଛି। ଆମେ ବହୁତ ଜ୍ଞାନୀ, ହେଲେ ଆମ ଜ୍ଞାନକୁ ନେଇକି ଆମେ ବଡ଼ ପଇସା ଇନକମ୍ କରିପାରୁନାହାନ୍ତି କିମ୍ବା ପେନସନ୍ ଭଳି ପେସିଭ୍ ମନି ଇନକମ୍ କରିପାରୁନାହାନ୍ତି। ଆମେ ବହୁତ ମାନୀ, ବଟ୍ ଆମେ ସବୁ ସମୟରେ ଅପମାନ ସହି ସହି ଯାଉଛନ୍ତି। ଆମେ ଯାହାକୁ ପସନ୍ଦ କରୁନାହାନ୍ତି, ଆମେ ତାର ଅଧୀନରେ ସବୁବେଳେ କାମ କରୁଛନ୍ତି। ଆମେ ବହୁତ ଅଭିମାନୀ, ବଟ୍ ଆମ ଅଭିମାନ ଆମ ବାପା ମା କିମ୍ବା ଶାଶୁ ଶ୍ୱଶୁରଙ୍କର ଯେତେବେଳେ ମେଡ଼ିକାଲ କାମ ପଡ଼େ କିମ୍ବା ଆମ ପରିବାରର କାହାର ମେଡ଼ିକାଲ କାମ ପଡ଼େ କିମ୍ବା ବାହାଘର ବ୍ରତ ଘରେ, ଆମ ସେ ଅଭିମାନ ରହେ ନାହିଁ। ଆମେ ବହୁତ ସ୍ୱାଭିମାନୀ, କିନ୍ତୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଆମେ କିଛି କରିପାରିନାହାନ୍ତି। ତାହେଲେ ବହୁତ ଜ୍ଞାନୀ, ମାନୀ, ଅଭିମାନୀ, ସ୍ୱାଭିମାନୀ ହେବା ଠିକ୍ ନା ଏଡ଼ା ହେଇକି ପେଡ଼ା ଖାଇବା ଠିକ୍, ଆଉ ଭଲ ପଇସା ଇନକମ୍ କରିକି, ପେସିଭ୍ ମନି ଇନକମ୍ କରିକି ଅନ୍ୟକୁ ସାହାଯ୍ୟ କରିବା ଠିକ୍, ଏ ଦେଶକୁ, ଏ ରାଜ୍ୟର ଉନ୍ନତି କରିବା ଠିକ୍, ଅନ୍ୟର ଡେଭଲପମେଣ୍ଟ କରିବା ଠିକ୍? ତାହେଲେ ଆପଣମାନେ ବୁଝିଯିବେ ଯେ କ'ଣ କରିବା ଠିକ୍। ମୁଁ ଏତିକି କହିବି, ପ୍ରକୃତରେ ଯଦି ଆପଣ ସମୟରେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ରାସ୍ତା ଅଛି। କିନ୍ତୁ ସବୁଠୁ ବଡ଼ କଥା, ଆମେ ଚାକିରି ପାଇଁ 10-12 ଘଣ୍ଟା, 15 ଘଣ୍ଟା ଖଟି ପାରିବା, କିନ୍ତୁ ଆମ ବିଜନେସ୍ ପାଇଁ ଆମେ 2-3 ଘଣ୍ଟା ଦେବାନି। ଦୁନିଆରେ ଏମିତି ବି ପ୍ରଫେସନ୍ ଅଛି ଯେଉଁଠି 2-3 ଘଣ୍ଟା ଇନଭେଷ୍ଟ କରିକି ଆପଣ ଆପଣଙ୍କ ଜୀବନ ସବୁ କିଛି ପାଇପାରିବେ। ଆପଣ ଆପଣଙ୍କ ଜୀବନର ସବୁ କିଛି ପାଇପାରିବେ। ବଟ୍ ସବୁଠୁ ବଡ଼ କଥା ହେଲା, ଆମେ ଶୁଣିବା ପାଇଁ ରାଜି ନୁହନ୍ତି। ବହୁ ଜଣକୁ ଆପଣ କହିବା ପାଇଁ ଯିବେ, ସେମାନେ ଶୁଣିବେନି। କିନ୍ତୁ ଥରେ, ଥରେ, ମାତ୍ର ଥରେ ଶୁଣନ୍ତୁ ନେଟୱାର୍କ ମାର୍କେଟିଂ ବିଷୟରେ, ଯେଉଁଠି 2ରୁ 3 ଘଣ୍ଟା ଦେଇକି ଆପଣ ବହୁତ ବଡ଼ ପଇସା ଇନକମ୍ କରିପାରିବେ, ଆପଣ ନିଜେ ନିଜେ ମାଲିକ ହୋଇପାରିବେ, ଆପଣ ନିଜର ସ୍ୱପ୍ନ ପରିପୂରଣ କରିପାରିବେ। ନେଟୱାର୍କ ମାର୍କେଟିଂ ବିଷୟରେ ଟିକେ ଶୁଣନ୍ତୁ। ଯଦି କିଏ କେବେ କହିଥିଲା, ଆପଣ ଶୁଣି ନାହାନ୍ତି, ଛାଡ଼ି ଦିଅନ୍ତୁ। ବଟ୍ ବର୍ତ୍ତମାନ ଶୁଣନ୍ତୁ, ଥରେ ଶୁଣନ୍ତୁ, ଆପଣ ଦେଖିବେ ବହୁତ କିଛି ପାଇପାରିବେ। ଆଉ ଯଦି ଆପଣ କେଉଁଠି ବି ଡାଉଟ୍ ଆସିଲା, ତାହେଲେ ଏଇ ଭିଡ଼ିଓରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଏସବୁ ବିଷୟରେ କହିପାରିବି। କିମ୍ବା ଯେଉଁ ବନ୍ଧୁ ଏ ଭିଡ଼ିଓଟା ଆପଣଙ୍କୁ ପଠେଇଛନ୍ତି, ତାଙ୍କ ସାଙ୍ଗରେ ବସନ୍ତୁ, ସେ ନିଶ୍ଚିତ ଭାବେ ବହୁତ ବଢ଼ିଆ ରାସ୍ତା ଆପଣଙ୍କୁ ଦେଖେଇ ପାରିବେ। Okay, all the best, dear friend. ଆପଣ ନିଜର ସମୟକୁ ଭଲରେ ୟୁଟିଲାଇଜ୍ କରନ୍ତୁ ଆଉ ଭଲରେ ୟୁଟିଲାଇଜ୍ କରିକି ବହୁତ କିଛି ମାନେ ଇମ୍ପ୍ରୁଭ୍ କରନ୍ତୁ। ଅଲ୍ the best, ନମସ୍କାର।